ବାଇକ ଆରୋହୀଙ୍କୁ କଚାଡ଼ି ମାରିଲା ଗୋଠଛଡ଼ା ଦନ୍ତା। କେନ୍ଦୁଝର ବଡ଼ବିଲ ରେଞ୍ଜ ନାରାୟଣପୁର ଛକ ନିକଟରେ ଘଟିଛି ଏ ଘଟଣା। ମୃତକ ହେଲେ ଯାମପାଣି ଗାଁର ଦିପେଶ ଦେହୁରୀ। ସେ ନିଜ ଭାଉଜଙ୍କ ସହ କଣ୍ଡରାରୁ ବାଇକରେ ନିଜ ଗାଁକୁ ଫେରୁଥିବା ବେଳେ ଝାଡ଼ଖଣ୍ଡୀ ଗୋଠଛଡ଼ା ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ତାଙ୍କୁ କଚାଡ଼ି ମାରିଥିବା ବେଳେ ସୌଭାଗ୍ୟବଶତଃ ତାଙ୍କ ଭାଉଜ ହାତୀ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି ଏବଂ ଘଟଣାସ୍ଥଳରେ ଦୀପେଶଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଖବର ପାଇ ବଡ଼ବିଲ ରେଞ୍ଜର, ବିଲେଇପଦା ଫରେଷ୍ଟର ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଭୋବରା ହରିଚନ୍ଦନପୁର ଗାଁରେ ମଧ୍ୟ ହାତୀ ଆକ୍ରମଣ ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତିଙ୍କୁ ଦଳି ମାରିଲା ଦନ୍ତା। ମୃତ ବ୍ୟକ୍ତି ହେଲେ ମନ୍ମଥ ପ୍ରଧାନ, ବୟସ 45 ବର୍ଷ। ବାଡ଼ିପଟକୁ ସେ ଶୌଚ ପାଇଁ ଯାଇଥିଲେ ଏବଂ ଦନ୍ତାର ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ହିଁ ମନ୍ମଥଙ୍କ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଦନ୍ତାର ଗର୍ଜନ ଶୁଣି ଗ୍ରାମବାସୀ ସେଠାରେ ପହଞ୍ଚିଥିଲେ। ଏକତ୍ରିତ ହୋଇ ଦନ୍ତାକୁ ଘୋଡ଼ାଇଥିଲେ ଗ୍ରାମବାସୀ। ଖବର ପାଇ ଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛି। ବନ ବିଭାଗର ଅବହେଳାକୁ ଲୋକ ଦାୟୀ କରିଛନ୍ତି। ମୃତକଙ୍କ ପରିବାରକୁ ସରକାରୀ ସହାୟତା ଦେବାକୁ ଦାବି କରିଛନ୍ତି ଲୋକ।